ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଲକୁ ନେଇକି ମୁଁ କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ସୂଚନା ଦେବି, ୟାକୁ ଆପଣମାନେ ନିଶ୍ଚୟ ଫଲୋ କରିବେ। ପ୍ରଥମେ ରହିଲା ଆପଣଙ୍କର ଗ୍ରାଉଣ୍ଡକୁ ଆପଣଙ୍କୁ ଯେଉଁ ଟାଇମ୍ରେ ରିପୋର୍ଟିଂ କୁହାଯାଇଛି, ସେଇ ସମୟରେ ଆପଣମାନେ ଗ୍ରାଉଣ୍ଡରେ ପହଞ୍ଚିବେ, ଠିକ୍ ଅଛି। ଏବଂ ଆଉ ଯେଉଁ ପିଲାମାନେ କି ଗାଁରୁ ବିଲଙ୍ଗସ୍ କରୁଛନ୍ତି, ଗାଁରୁ ଆସୁଛନ୍ତି, ତ ବହୁତ ଦୂର ଦୂରରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଦିନ ପୂର୍ବରୁ ଆପଣମାନେ ନିଜ ନିଜର ହେଡ଼କ୍ୱାର୍ଟରକୁ ଆସିଯିବେ। ନିଜ ନିଜ ରିଲେଟିଭ୍ସ ଘରେ ହେଉ, ସାଙ୍ଗସାଥି ଘରେ ହେଉ, ଯେକୌଣସି ଆପଣଙ୍କର ଲଜ୍ରେ ହେଉ, ଆପଣମାନେ ସେଠାରେ ରହିବେ ଏବଂ ଗ୍ରାଉଣ୍ଡ କେଉଁ ଜାଗାରେ ଅଛି ତାକୁ ଆପଣମାନେ ଆଇଡେଣ୍ଟିଫାଇ କରିବେ। କାହିଁକି ନା ଆପଣମାନେ ଓଡ଼ିଶା ପୋଲିସରେ ଆମେ ଜବ୍ କରିବା, ପ୍ରଥମରୁ ଆମକୁ ପଞ୍ଚୁଆଲ ରହିବାକୁ ପଡ଼ିବ, ସମୟାନୁବର୍ତ୍ତିତା ରହିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଯେଉଁ ଟାଇମିଂ ଆପଣଙ୍କୁ ରିପୋର୍ଟିଂ ଟାଇମ୍ କୁହାଯାଇଛି, ରିପୋର୍ଟିଂ ଟାଇମ୍ରେ ଆପଣମାନେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ବହୁତ ସାରା ପିଲାଙ୍କର କୋଶ୍ଚିନ୍ସ ରହୁଛି, ଭାଇ ମୁଁ 7ଟାରେ ଯିବି, ଭାଇ ମୁଁ 8ଟାରେ ଯିବି, ମୋତେ ଏଣ୍ଟ୍ରି କରାଇବେ କି? ସେତେବେଳେ ଯଦି ଆପଣଙ୍କର ଏଣ୍ଟ୍ରି କରାଇବେନି, ତାହେଲେ ଆପଣଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜ ନିଜର ଯେଉଁ ଟାଇମିଂ ରହିଛି, ଟାଇମିଂରେ ହିଁ ଆପଣମାନେ ସେଠାରେ ପହଞ୍ଚିବେ, ଠିକ୍ ଅଛି। ତା ସହିତ ଆପଣମାନେ ମେଣ୍ଟାଲି ଏବଂ ଫିଜିକାଲି ଏପରି ଭାବେ ପ୍ରିପାରେସନ୍ ହେଇକି ଯାଇଥିବେ, ଆପଣମାନେ ଯେଉଁ ସମୟରେ ବି ଆପଣଙ୍କୁ ରନିଂ ଛଡ଼ାଗଲା, ଆପଣମାନେ ରନିଂ କରିବେ ଏବଂ ଲଙ୍ଗ୍ ଜମ୍ପ ବି ଆପଣଙ୍କର ଯଦି କରାଗଲା, ତାହେଲେ ଆପଣମାନେ ଲଙ୍ଗ୍ ଜମ୍ପ କରିବେ। ମେଣ୍ଟାଲି ଏବଂ ଫିଜିକାଲି ଫୁଲି ପ୍ରିପେୟାର ହେଇକି ଆପଣମାନେ ନିଶ୍ଚୟ ଯାଇଥିବେ। ଏବଂ ତା ସହିତ ଆପଣମାନେ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯାହା ବି ରହୁଛି, ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରୁ ଆପଣମାନେ ଅରିଜିନାଲ୍ କପି ସାଥିରେ ନେଇକି ଯାଇଥିବେ। ତା ସହିତ ଆପଣମାନେ ଆଡ଼ମିଟ୍ କାର୍ଡ଼ ନେବାରେ ଜମାରୁ ଭୁଲିବେ ନାହିଁ, ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ ସାଥିରେ ଆପଣଙ୍କର ଯାହା ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମାଗୁଛି, ରିକ୍ୱାରମେଣ୍ଟରେ ମାଗୁଛି, ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣମାନେ ସାଥିରେ ନେଇକି ଯିବେ, ଠିକ୍ ଅଛି। ଏବଂ ଆଉ ଗୋଟେ ବିଶେଷ ସୂଚନା ଆପଣମାନଙ୍କ ପାଇଁ, ଯେହେତୁ ଆପଣଙ୍କର ରନିଂ 8ଟାରେ ହେଇପାରେ, 10ଟାରେ ହେଇପାରେ, 12ଟାରେ ହେଇପାରେ, ବିଶେଷ ସୂଚନା ଯାହାକି ଆପଣଙ୍କର ମର୍ଣ୍ଣିଂରେ ରନିଂ ହେବାର ଚାନ୍ସେସ୍ ଅଧିକ ରହୁଛି, ଇଭିନିଂରେ ଆପଣଙ୍କର ଲଙ୍ଗ୍ ଜମ୍ପ ହେବାର ଚାନ୍ସେସ୍ ଅଧିକ ରହୁଛି। ଏବଂ ଆପଣମାନଙ୍କୁ ଅନୁରୋଧ, ଯେହେତୁ ଆପଣମାନେ ଇଣ୍ଟରଭ୍ୟୁକୁ ଆସିଛନ୍ତି, ସେଥିରେ ଆପଣଙ୍କର କ୍ଲିୟରଲି ମେନସନ୍ କରିଛି 2ରୁ 3 ଦିନ ଆପଣଙ୍କୁ ସମୟ ଲାଗିପାରେ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଇଣ୍ଟରଭ୍ୟୁ ବା ଗ୍ରାଉଣ୍ଡ ଭିତରକୁ ଯିବେ, ସେଇ ସମୟରେ ଆପଣମାନେ ଲାଇଟ୍ ଫୁଡ଼୍ ଯାହା ବି ରହୁଛି ଆପଣମାନେ ସାଥିରେ ନେଇକି ଯିବେ, ଫ୍ରୁଟ୍ସ ନେଇକି ଯିବେ, କଦଳୀ ହେଉ, ଆପଲ୍ ହେଉ, ଯାହା ବି ଆପଣମାନେ ସାଥିରେ ନେଇକି ଯିବେ, ନହେଲେ ଆପଣ ଗ୍ଲୁକୋଜ୍ ନେଇକି ଯିବେ। ତା ସହିତ ଆପଣମାନେ ୱାଟର ବୋଟଲ୍ ମଧ୍ୟ ଆପଣମାନେ ସାଥିରେ ନେଇକି ଯାଇଥିବେ, ଠିକ୍ ଅଛି। ଇଏ ଆପଣମାନଙ୍କ ପାଇଁ ବିଶେଷ ସୂଚନା। ପାଣି ବୋଟଲ, ଖାଇବା, ଲାଇଟ୍ ୱେଟ୍ ଖାଇବା, ଯାହା ବି ଫ୍ରୁଟ୍ସ ହେଉ, ଏସବୁ ଆପଣମାନେ ସାଥିରେ ନେଇକି ଯିବେ, ଠିକ୍ ଅଛି। ଏବଂ ଆପଣମାନେ ସବୁବେଳେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଯେଉଁ ରହୁଛି, ଇନଷ୍ଟ୍ରକ୍ସନ୍କୁ ଆପଣମାନେ ସବୁବେଳେ ଫଲୋ କରିବେ। ତା ସହିତ ଆପଣମାନଙ୍କୁ ବିଶେଷ ସୂଚନା, ଯେତେବେଳେ ଆପଣମାନେ ଫିଜିକାଲ୍ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଆପଣମାନଙ୍କୁ ଯେଉଁ ଜିନ୍ସ ପିନ୍ଧି ଯାଉଛନ୍ତି, ଜିନ୍ସ ପ୍ୟାଣ୍ଟ, ଫୁଲ୍ ସାର୍ଟ ଏସବୁ ଆପଣମାନେ ପିନ୍ଧିକି ଯାଉଛନ୍ତି, ଯାହାଦ୍ୱାରା କି ଆପଣଙ୍କୁ ଯଦି ରନିଂ ଡକାଯିବ, ଆପଣ ଯଦି ଜିନ୍ସ ପ୍ୟାଣ୍ଟରେ ଆପଣ ଯଦି ରନିଂ କରୁଛନ୍ତି, ତାହେଲେ ଆପଣଙ୍କର ଟାଇମିଂ ସଠିକ୍ ଭାବେ ଆସିବ ନାହିଁ, ଆପଣମାନେ ରନିଂ କରିପାରିବେ ନାହିଁ, ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ କି ଜିନ୍ସ ପିନ୍ଧି ଯିବା ପାଇଁ ପ୍ରିପେୟାର ହେଇଛନ୍ତି, ପ୍ଲିଜ୍ ସେମାନେ ଦୟାକରି ସ୍ପୋର୍ଟସ୍ ୱେର୍ ଯେଉଁ ରହୁଛି, ସ୍ପୋର୍ଟସ୍ ୱେର୍କୁ ଆପଣମାନେ ପ୍ରିପେୟାର କରନ୍ତୁ। ସ୍ପୋର୍ଟସ୍ ୱେର୍ରେ ଆପଣମାନେ ରନିଂ କଲେ ଆପଣଙ୍କର ଟାଇମିଂ ଭଲ ଆସିପାରିବ, ଆପଣଙ୍କୁ କମ୍ଫର୍ଟେବଲ୍ ମଧ୍ୟ ଫିଲ୍ ହେବ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସ୍ପୋର୍ଟସ୍ ୱେର୍ ଉପରେ ଟିକେ ବିଶେଷ ଫୋକସ୍ କରିବେ ଏବଂ ସ୍ପୋର୍ଟସ୍ ୱେର୍ ପିନ୍ଧି ହିଁ ଆପଣମାନେ ରନିଂ କରିବେ, ଠିକ୍ ଅଛି। ତା ସହିତ ଆଉ ଗୋଟେ କଥା ଆପଣଙ୍କର ଇମ୍ପୋର୍ଟାନ୍ସ ରହିଛି ଏଥିରେ, ଆପଣ ଯଦି ଯେଉଁ ପିଲାମାନେ କି ଖାଲି ପାଦରେ ଅଭ୍ୟାସ ରହିଛି ରନିଂ କରିବା ପାଇଁ, ତାହେଲେ ଚଲିବ, ଆପଣମାନେ ଖାଲି ପାଦରେ ଆପଣମାନେ ରନିଂ କରିପାରନ୍ତି। ନଚେତ୍ ଯଦି ଆପଣମାନେ କ୍ୟାଜୁଆଲ୍ ସୁ ପିନ୍ଧୁଛନ୍ତି, ଲଫର ସୁ ପିନ୍ଧୁଛନ୍ତି, ଚପଲ ପିନ୍ଧି ରନିଂ କରିବା ଚକ୍କରରେ ରହିଛନ୍ତି, ତ ଆପଣମାନେ ଏସବୁ ଭୁଲ କରିବେ ନାହିଁ। ଆପଣମାନେ ସ୍ପୋର୍ଟସ୍ ସୁକୁ ଆପଣମାନେ ପ୍ରିପେୟାର କରିବେ, ଯାହାଦ୍ୱାରା କି ଆପଣଙ୍କ ରନିଂରେ ଇମ୍ପ୍ରୁଭମେଣ୍ଟ ହେଇପାରିବ ଏବଂ ଭଲ ରନିଂ ମଧ୍ୟ ଆସିବ ଏବଂ ଆପଣମାନେ ଟାଇମ୍ରେ ଆପଣମାନେ କ୍ୱାଲିଫାଇଂ ହେଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ, ସ୍ପୋର୍ଟସ୍ ୱେର୍ ପିନ୍ଧିବେ, ଜିନ୍ସ ୱେର୍ ପିନ୍ଧିବେ ନାହିଁ ବା ଜିନ୍ସ ପ୍ୟାଣ୍ଟ ପିନ୍ଧିବେ ନାହିଁ। ତା ସହିତ ଆପଣମାନେ ଚପଲ ପିନ୍ଧି ଆପଣମାନେ ରନିଂ କରିବେ ନାହିଁ, ଲଫର ପିନ୍ଧି ରନିଂ କରିବେନି, କ୍ୟାଜୁଆଲ୍ ସୁ ପିନ୍ଧି ଆପଣମାନେ ରନିଂ କରିବେ ନାହିଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସ୍ପୋର୍ଟସ୍ ସୁକୁ ଆପଣମାନେ ବ୍ୟବହାର କରିବେ, ଠିକ୍ ଅଛି। ଏବଂ ଏଥିରେ ଯେତେବେଳେ ଆପଣମାନେ ଗ୍ରାଉଣ୍ଡରେ ରହିବେ, ଗ୍ରାଉଣ୍ଡରେ ଆପଣମାନେ କାହା ସହିତ ଅଧିକ କଥାବାର୍ତ୍ତା କରିବେ ନାହିଁ। ଇଏ ଗୋଟେ ଆପଣମାନଙ୍କ ପାଇଁ ବିଶେଷ ସୂଚନା, ମୋ ତରଫରୁ ରିକ୍ୱେଷ୍ଟ ରହୁଛି। କାହିଁକି ନା ଯଦି ଆପଣମାନେ ଗ୍ରାଉଣ୍ଡରେ କଥାବାର୍ତ୍ତା କରିବେ, ତାହେଲେ ଆପଣଙ୍କର ଯେ ପିଲାମାନେ ଆପଣଙ୍କୁ କହିବେ ମୋର 60 ନମ୍ବର ରଖିଛି, ମୋର 40 ନମ୍ବର ରଖିଛି, ମୁଁ 50 ରଖିଛି, ଏହିପରି ଯଦି ଆପଣଙ୍କର ଡିସ୍କସ୍ ହେବ, ଯାହାଫଳରେ କି ଆପଣଙ୍କର ମୋରାଲ ଡାଉନ୍ ହେଇଯିବ। କାହିଁକିନା ମୋ ମାର୍କ କମ୍ ଅଛି, ମୋଠୁ ତା'ର ଅଧିକ ମାର୍କ ଅଛି, ସେ ରନିଂ କରିଦେଲା, ତା'ର ଜବ୍ ହେଇଯିବ, ମୋର ଜବ୍ ହେଇପାରିବନି, ଏଇ ଟାଇପ୍ର ମନରେ ବିଭିନ୍ନ ପ୍ରକାର ଆଶଙ୍କା ସୃଷ୍ଟି ହେଇଯିବ, ମନରେ ବିଭିନ୍ନ ପ୍ରକାର କୋଶ୍ଚିନ୍ସ ଆସିଯିବ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କେବେ ବି ଅଧିକ କଥାବାର୍ତ୍ତା କରିବେ ନାହିଁ, ଯେତିକି ଦରକାର ସେତିକି ହିଁ କଥାବାର୍ତ୍ତା କରିବେ। କାହିଁକିନା ଗୋଟେ ପିଲା ଯଦି ଆପଣଙ୍କୁ କହିଲା ମୋର ରନିଂ 5 ମିନିଟ୍ 10 ସେକେଣ୍ଡ ହେଇଯାଉଛି, ଯଦି ଆପଣମାନେ ସେଇ କଥାକୁ ନେଇକି ନର୍ଭସ୍ ହେଇଯିବେ, ଆପଣଙ୍କ ମନରେ ବିଭିନ୍ନ କୋଶ୍ଚିନ୍ସ ଆସିଯିବ, ମୁଁ କରିପାରିବିନି, ତା'ର ହେଇଯାଉଛି, ସେ କରିଦେଲାଣି, ମୁଁ କରିପାରିବିନି, ଏମିତି ବହୁତ ଅଟୋମେଟିକ୍ ଆସିଯିବ। ସେଥିପାଇଁ ବିଶେଷ କଥା ହେବାର ନାହିଁ ବା ଅତ୍ୟଧିକ କଥା ହେବା ଦରକାର ନାହିଁ। ଯେତିକି ଦରକାର ସେତିକି ଆମେ ଲିମିଟେଡ଼ରେ ସେ ଭାଇମାନଙ୍କ ସହିତ ଆମେ ନିଶ୍ଚୟ କଥା ହେବା। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯଦି କହିବି, ଏଥିରେ ଆପଣଙ୍କର ସବୁବେଳେ ଆପଣମାନେ ଯେତେବେଳେ ଗ୍ରାଉଣ୍ଡରେ ରହିବେ, ଆକ୍ଟିଭ୍ ରହିବା ପାଇଁ ଚେଷ୍ଟା କରିବେ। ଗୋଟିଏ ଜାଗାରେ ଆପଣ ଚୁପଚାପ ହେଇକି ବସିବେନି, ଯାହାଫଳରେ କି ଆପଣମାନଙ୍କର ଡଲ୍ ହେଇ ବସିବେ ନାହିଁ। ଯାହାଫଳରେ ଆପଣମାନେ ଗୋଟେ ଜାଗାରେ ବସିବା ଫଳରେ ଆପଣଙ୍କର ମାଂସପେଶୀ ଗୋଟିଏ ଜାଗାରେ ଜାମ୍ ହେଇ ରହିଯିବ, ଯାହାଫଳରେ କି ଆପଣଙ୍କୁ ଆଉ ଆକ୍ଟିଭ୍ ଲାଗିବ ନାହିଁ। ଆକ୍ଟିଭ୍ ଯଦି ଲାଗିବ ନାହିଁ, ଆପଣଙ୍କୁ ଯେତେବେଳେ ରନିଂ ଡକାଯିବ ହଠାତ୍ରେ, ତାହେଲେ ଆପଣମାନେ ସେତିକି ଆଉ ରନିଂ କରିପାରିବେନି ଏବଂ ଆପଣଙ୍କ ଯେଉଁ ଟାଇମିଂ ଆସିପାରିବନି ଏବଂ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ସେଥିପାଇଁ ଆପଣମାନେ ଆକ୍ଟିଭ୍ ରହିବେ। ମଝିରେ ମଝିରେ ଯଦି ଟିକେ ଆପଣଙ୍କୁ ବୋରିଂ ଲାଗିଲା, ତାହେଲେ ଟିକେ ଆପଣମାନେ ବଟରଫ୍ଲାଏ ଏକ୍ସରସାଇଜ୍ ହେଉ, ଛୋଟ ଛୋଟ ଏକ୍ସରସାଇଜ୍ ଯାହା ବି ଆପଣମାନେ ପ୍ରାକ୍ଟିସ୍ ସମୟରେ କରୁଛନ୍ତି, ତାକୁ ଟିକେ ଟିକେ ଆପଣମାନେ କରିବେ। ଠିକ୍ ଅଛି। ଗୋଟିଏ ଜାଗାରେ ଆପଣମାନେ ଡଲ୍ ହେଇକି ବସିବେନି, ଆକ୍ଟିଭ୍ ରହିବା ପାଇଁ ଚେଷ୍ଟା କରିବେ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ସୂଚନା କ'ଣ ରହିଛି। ବିଶେଷ କିଛି କହୁନି। ଇମ୍ପୋର୍ଟାଣ୍ଟ ସୂଚନା ହେଲା ଆପଣମାନେ ସଠିକ୍ ଟାଇମ୍ରେ ଯିବେ। ତା ସହିତ ଆପଣମାନେ ଅରିଜିନାଲ୍ ଯେଉଁ ଡକୁମେଣ୍ଟସ୍ ରହିଛି, ଅରିଜିନାଲ୍ ଡକୁମେଣ୍ଟ ସାଥିରେ ନେଇକି ଯିବେ। ଆଡ଼ମିଟ୍ କାର୍ଡ଼ ନେବାରେ ଜମାରୁ ଭୁଲିବେ ନାହିଁ। ତା ସହିତ ଆପଣମାନେ ମେଣ୍ଟାଲି ଏବଂ ଫିଜିକାଲି ପ୍ରିପେୟାର ରହିବେ। ଯେଉଁ ସମୟରେ ଆପଣଙ୍କ ରନିଂ ଛାଡ଼ନ୍ତୁ, ଲଙ୍ଗ ଜମ୍ପ ଛାଡ଼ନ୍ତୁ, ଆପଣ ନିଶ୍ଚୟ ଏଥିରେ ଆପଣଙ୍କର ସଫଳ ହେଇ ଦେଖେଇବେ। ନେକ୍ସଟ ଆପଣଙ୍କର ରହିଛି, ସାଥିରେ ଆପଣମାନଙ୍କର ଖାଇବା ନେଇକି ଯାଇଥିବେ, ଯାହାକି ଆପଣଙ୍କ ଲାଇଟ୍ ଫୁଡ଼୍, ଫ୍ରୁଟ୍ସ ହେଉ, ଆପଣଙ୍କର ପାଣି ବୋଟଲ ହେଉ, ଯାହା ବି ଆପଣମାନଙ୍କର ନିଜ ପ୍ରିପାରେସନ୍ ଅନୁସାରେ ଆପଣମାନେ ଖାଇବା ନେଇକି ଯିବେ। ତା ସହିତ ଆପଣମାନଙ୍କର ଫୁଲ୍ ପ୍ୟାଣ୍ଟ ଯାହା ପାଇଁ ଆପଣଙ୍କର ରହିଛି, ଜିନ୍ସ ପ୍ୟାଣ୍ଟ ଏସବୁ ଆପଣମାନେ ୟୁଜ୍ କରିବେ ନାହିଁ। ଆପଣମାନେ ସ୍ପୋର୍ଟସ୍ ୱେୟାରକୁ ପ୍ରିପେୟାର କରିବେ। ଯଦି ଆପଣମାନେ ଚପଲ, ଲଫର ସୁ ଏସବୁ ବ୍ୟବହାର କରୁଛନ୍ତି, ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନେ ସ୍ପୋର୍ଟସ୍ ସୁ ନିଶ୍ଚୟ ୟୁଜ୍ କରିବେ ବା ବ୍ୟବହାର କରିବେ। ତା ସହିତ ଆପଣମାନେ ଇନଷ୍ଟ୍ରକ୍ସନକୁ ନିଶ୍ଚୟ ଫଲୋ କରିବେ, ଯାହା ବି ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି, ଏବଂ ଗ୍ରାଉଣ୍ଡରେ କାହା ସହିତ ଆପଣମାନେ ଦୁର୍ବ୍ୟବହାର କରିବେ ନାହିଁ, କାହା ସହିତ ଅଧିକ କଥାବାର୍ତ୍ତା ହେବେ ନାହିଁ ଏବଂ ଏଥିରେ ଆପଣଙ୍କର ଆକ୍ଟିଭ୍ ରହିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଠିକ୍ ଅଛି। ଏବଂ ଗୋଟିଏ ହିଁ ଶେଷରେ ମୁଁ ଆପଣଙ୍କୁ କହିବି, ୱାର୍କ ହାର୍ଡ଼, ଇଜି ୱିନ୍। ଆପଣମାନେ ବହୁତ କଷ୍ଟ କରି ଏଠି ଆପଣଙ୍କୁ ଆସିଛନ୍ତି, ତ ସେଥିପାଇଁ ଆପଣମାନେ ଏତେ ଦିନର ଅପେକ୍ଷା, ଏତେ ଦିନର ଚେଷ୍ଟା ପ୍ରଚେଷ୍ଟା ପରେ ଆପଣମାନେ ଏଇ ଜାଗାକୁ ଆସିଲେ, ନିଶ୍ଚୟ ଏଥିରେ ଆପଣମାନେ ଜିତିବାର ଆଶା ନେଇ ଆପଣମାନେ ଗ୍ରାଉଣ୍ଡକୁ ଓହ୍ଲାଇବେ। ନିଶ୍ଚୟ ଏଥିରେ ଆପଣମାନେ ସଫଳ ହେଇପାରିବେ ଏବଂ ଆଶା ଏବଂ ଆତ୍ମବିଶ୍ୱାସ ଆପଣଙ୍କ ମନରେ ରହିବା ଆବଶ୍ୟକ। ଏବଂ ଯେଉଁ ସମୟରେ ଆପଣମାନେ ଗ୍ରାଉଣ୍ଡକୁ ଓହ୍ଲାଇବେ, ପଜିଟିଭ୍ ହିଁ ରହିବେ, ନେଗେଟିଭ୍ସ କଥା କାହାର ବି ଭାବିବେ ନାହିଁ। ଏବଂ ଏଇ ଯେଉଁ 6 ମିନିଟ୍ 30 ସେକେଣ୍ଡ ଯଦି ଆପଣମାନେ ରନିଂ କରିଦେଲେ, ଆପଣଙ୍କର ଲାଇଫ୍ ସେଟ୍ ହେଇଯିବ। ଏବଂ ଏଇ ଯେଉଁ ଲଙ୍ଗ ଜମ୍ପ ରହୁଛି, ଏ ଲଙ୍ଗ ଜମ୍ପ ଯଦି ଆପଣମାନେ ପାର କରିଦେଲେ, ଆପଣଙ୍କର ଲାଇଫ୍ ବନିଯିବ। ତ ସେଥିପାଇଁ ଆପଣଙ୍କର ସ୍ୱପ୍ନର ଜବ୍, ଆପଣଙ୍କର ଡ୍ରିମ୍ ଜବ୍ ପାଇବାକୁ ହେଲେ ଆପଣଙ୍କୁ ନିଶ୍ଚୟ ଏଥିରେ ଆପଣଙ୍କର କ୍ୱାଲିଫାଇଂ ହେବାକୁ ପଡ଼ିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ଏବଂ ଏଇ ରିକ୍ରୁଟମେଣ୍ଟକୁ ନେଇକି ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।